ଆପଣଙ୍କର ଛୁଆ ପୁତା ମାନେ ପଚରୁଛନ୍ ପିଲା ଛୁଆ?
ନାଇଁ ପଚରାବା। ଯେତେବେଳକେ ବେଲ୍ ହେଲା, ଆଜ୍ଞା ବେଲ୍ କରିଦେଲେ, ଆସରେ ବେଲ୍ ନେଇ ଆସ ବୋଇଲେ, ଆମେ ପଟା କେନେ ପାଇମୁ ଯେ ତୋତେ ନେଇଯିମୁ, ଆମେ ପଟା କାହିଁ ପାଇମୁ ବୋଇଲେ।
କେତେଟା ଅଛନ୍?
ପୁଅ ଚାରିଟା, ଝି ଯୁଡ଼େ।
କିହେ ନାଇଁ ପଚରାବା?
କିହେ ନାଇଁ ପଚରାବା।
ଦେଖି ବି ନାଇଁ ଆସନ୍ ଟିକେ ବି?
ଦେଖି ବି ନାଇଁ ଆବା।
ସୋର୍ ପଡ଼୍ସି?
ଚାକିରି କରୁଛନ୍ ଗୋ ବାପା।
ଚାକିରି କରୁଛନ୍?
ହଁ, ପାରସନ ଗୁରୁଦୁ ଲେଖା ପଉଛନ୍।
ଆଉ ନାଇଁ ପଚରାବା ତମକୁ?
ହଁ, ପୁଅ ଲନ୍ ପଚରାବେ, ଧାନ ହେଲା କାନ ପଚରାତି।
ସୋର୍ ପଡ଼୍ସି?
ପଡ଼ବାନି ସୋର୍। ମାଟା ଜନମ କରିଛେ ଆର୍ ସୋରଟା ଯାଇଛେ ତାକର୍ କାନ। ସେ କାନ ମୂର୍ଖ ଯେ ତାକର୍ ମା ବାପ ନାଇଁ ବଲବା, ଆଉ ମାଟା ପୁଅ ବୋଲିକି ନାଇଁ ବଲବା କେ ଯାହା ହେଲେ ବି। ମୁଇଁ ମୋର୍ ଜୀବନ ଘାରି ହଉଛି, ଏତେ ଜନମ କରି କରି ଏନ୍ତା କଲେ ବୋଲିକରି ମୋର୍ ଜୀବନ ବହୁତ।
ଆପଣଙ୍କର ଲାଗି ଲତା ମ୍ୟାମ୍ ସାହାଯ୍ୟ କଲେ, ତାହାକୁ କାଣା କହିବେ?
ହଁ। ଆଁ।
ବହୁତଟେ କେସେସ୍ ଅଛନ୍ ଆମର, 28 ଜଣ ବାପା ମା ଅଛନ୍ ଇନ। ସମସ୍ତଙ୍କର କେସ୍ ଅଲଗା ଅଲଗା। କେନ୍ମାନଙ୍କର ପିଲା ଛୁଆ ଅଛନ୍, ସେମାନେ ପଳେଇ ଆଇଛନ୍, ମାନେ ଘଉଡ଼ି ଦେଇଛନ୍, ଆଉ କେନ୍ ମାନେ ଘରୁ ବିତୃଷ୍ଣା ହେଇକିରି ପଳେଇ ଆଇଛନ୍। କେତେ ଜଣ ଅନସୋସିଆଲ୍ ଅଛନ୍, ସମାଜ ସେମାନଙ୍କୁ ଗ୍ରହଣ ନେଇ କରି। କେତେ ଜଣ ପୋଲିସ ରେସ୍କ୍ୟୁ କଲେ କି ଜିଲ୍ଲା ପ୍ରଶାସନରୁ ରେସ୍କ୍ୟୁ ଉଦ୍ଧାର ହେଇକରି ଯେନ୍ମାନେ ଆଇଛନ୍, ସେ ପ୍ରକାରର 28 ଜଣ ଅଛନ୍ ଇନ।
ଆଜି ଇଥିର ଲାଗି କଲି, ଇ ବୁଢ଼ା ବୁଢ଼ୀ ଆକ୍ଚୁଆଲି ଗୋଟେ କେସ୍ରେ ସେମାନେ ଜେଲ୍ରେ ଥିଲେ, ଦୀର୍ଘ 8 ବର୍ଷ ଧରିକିରି ଫେରାର ଥିଲେ। 2021ରେ ସେମାନେ ଧରା ପଡ଼ିଥିଲେ। 3 ମାସ ଆଗରୁ ତାଙ୍କର ବେଲ୍ ଅର୍ଡ଼ର ହେଇଯାଇଥିଲା, କିନ୍ତୁ ତାଙ୍କର ଘରର ଲୋକ କେହି ନେବାର୍ ଲାଗି ନାଇଁ ଚାହୁଁଥାଇ। ଗତ 9 ତାରିଖରେ, ମାନେ ମେ 9 ତାରିଖରେ ଆମେ ମା ଶକ୍ତି ଫାଉଣ୍ଡେସନ୍ ଟ୍ରଷ୍ଟ ଆଡ଼ୁ ଆମେ ବେଲର ଠିକ୍ କରିକିରି ମାନ୍ୟବର ଅଦାଲତ ଏଡିଜେ ସେକେଣ୍ଡଙ୍କର ଅର୍ଡ଼ରରେ, ସେଟା ବି ସେମାନେ କୋର୍ଟରେ ଲେଖିକିରି ଦେଇଥିଲେ ଯେ ଆମକୁ କେହି ନେବାର ଲୋକ ନାଇଁନ, ଆମକୁ କେନ୍ସି ଆଶ୍ରମର ବ୍ୟବସ୍ଥା କରି ଦିଆଯାଉ। ତାଙ୍କର ଇଚ୍ଛା ମୁତାବିକ ଆମେ ମାନ୍ୟବର କୋର୍ଟର ସେକେଣ୍ଡ ଏଡିଜେଙ୍କର ଅର୍ଡ଼ରରେ ଆସିକିରି ଆମେ ଏଇ ଆଶ୍ରମରେ ତାଙ୍କର ଥଇଥାନର ବ୍ୟବସ୍ଥା କଲୁ। ଯେହେତୁ ସେମାନେ ପରିବାରରୁ ଦୂର ରହୁଛନ୍, ପରିବାରରେ ଯଦି ଆଜି ଥିଲେ, ତାଙ୍କର ଗାଁରେ ଥିଲେ, ସେମାନେ ଯେନ୍ ଖୁସି ପାଇଥିତେ, ଆଜିର ଗୋଟେ ପବିତ୍ର ଦିନରେ ଚାରି ଲୋକର ସାଙ୍ଗେ ଭେଟଘାଟ ହେଇକିରି ଯେନ୍ ମାନେ ଖୁସି ଅନୁଭବ କରିଥିତେ, ସେ ଖୁସିରୁ ସେମାନେ ବଞ୍ଚିତ ନେଇ ହଉନ୍ ବୋଲି ମା ଶକ୍ତି ଫାଉଣ୍ଡେସନର ଏଇଟା ଗୋଟେ ଛୋଟିଆ ପ୍ରୟାସ ଆଏ।